ସରପଞ୍ଚଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଶା ରହିଛି ଯେ କରୋନା ମୁକାବିଲା କରାଯିବ। ଏଥିପାଇଁ ଆଜିଠାରୁ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଶ୍ରମିକଙ୍କର ପଞ୍ଜୀକରଣ ଆରମ୍ଭ କରାଯାଉଛି। ତେବେ ଜୟପୁର ସହରଠାରୁ 15 କିଲୋମିଟର ଦୂରରେ ଫାପୁଣି ପଞ୍ଚାୟତରେ କିପରି କରାଯାଉଛି ପଞ୍ଜୀକରଣ, ଏହାର ସ୍ଥିତି ପରଖିଛି କନକ ନ୍ୟୁଜ୍। ବର୍ତ୍ତମାନ ସୁଦ୍ଧା 51 ଜଣ ବାହାରର ଶ୍ରମିକ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ 51ଟି ବେଡ୍ ସ୍କୁଲରେ ପ୍ରସ୍ତୁତ କରାଯାଇଥିବା ବେଳେ ସେମାନଙ୍କର ଖାଦ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଯୋଗାଇ ଦିଆଯିବ।
ହେଲା ପାଇନା ନେଲାଟା ଗୋଟେ କାଟିଦିଅ।
ଶ୍ରମିକମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଶ୍ରମିକମାନେ ବାହାରୁ ନିଜ ନିଜ ଅଞ୍ଚଳକୁ ଫେରିବେ, ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ବା 2 ସପ୍ତାହ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏବଂ ଆଉ ଏକ ପ୍ରମୁଖ ସୂଚନା ହେଉଛି ଯେ ଏମାନଙ୍କର ଖାଇବା ପିଇବା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର କରାଯାଇଛି। ଆମେ ଜୟପୁର ସହରଠାରୁ 15 କିଲୋମିଟର ଦୂରରେ ଥିବା ଫାପୁଣି ପଞ୍ଚାୟତର କଥା ଆପଣଙ୍କୁ କହୁଛୁ। ଏଠାରେ ସ୍କୁଲ ଘରେ ବେଡ୍ ପକାଯାଇ ବ୍ୟବସ୍ଥା କରାଯାଇଛି। ଯେଉଁ ଶ୍ରମିକମାନେ ବାହାରୁ ଆସିବେ, ସେମାନଙ୍କୁ ଏଠାରେ ରହିବା ପାଇଁ ଦିଆଯିବ। ଅର୍ଥାତ୍ 51 ଜଣ ପଞ୍ଜୀକରଣ କରିଛନ୍ତି, 51ଟି ବେଡ୍ ବର୍ତ୍ତମାନ ସମୟରେ ଦିଆଯାଇଛି ଏ ଶ୍ରମିକମାନଙ୍କ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, 51 ଜଣ ପଞ୍ଜୀକରଣ କରିଛନ୍ତି, କିନ୍ତୁ ଯେଉଁ ନିୟମ ରହିଛି କ୍ୱାରେଣ୍ଟାଇନ୍ର କଥା କୁହାଯାଏ ଯେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ରହିଛି, ଅର୍ଥାତ୍ ମେ 3 ପରେ ଯେଉଁ ଶ୍ରମିକମାନେ ବାହାରୁ ଫେରିବେ, ଲକ୍ଷ ଲକ୍ଷ ଶ୍ରମିକ ଫେରିବାର ଅଛି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ତ ଆଜିଠାରୁ ପଞ୍ଜୀକରଣର ପ୍ରକ୍ରିୟା ଆରମ୍ଭ ହୋଇଛି ନା ଏବେ ମଧ୍ୟ ଯେଉଁ ଚାଲି ଚାଲି ଶ୍ରମିକମାନେ ବାହାରୁ ଫେରୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ବିଭିନ୍ନ ଉପାୟରେ, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଉଛି? କ'ଣ ସ୍ଥିତି ଦେଖିଛନ୍ତି ଆପଣ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା କିଛି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଶପଥ ପାଠ ନେଲା ପରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସମସ୍ତଙ୍କର ନଜର ଗୋଟିଏ ଉପରେ, ସେ ହେଉଛି ସରପଞ୍ଚଙ୍କ ଉପରେ। କୋରାପୁଟ ଜିଲ୍ଲାରେ 240 ଜଣ ସରପଞ୍ଚ ଅଛନ୍ତି। ସେମାନଙ୍କୁ ଯୋଉ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ହିସାବରେ ବର୍ତ୍ତମାନ ଆମେ ଯାହା ସ୍ଥିତି ଦେଖୁଛୁ କୋରାପୁଟ ଜିଲ୍ଲାର, ବର୍ତ୍ତମାନ ସମୟରେ ଆମେ ଯୋଉ ଜାଗାରେ ବି ସ୍ଥିତିଟା ଦେଖିଲୁ, ତାହା ହଉଛି କୋରାପୁଟ ଜିଲ୍ଲାର ଫାମ୍ପୁଣି ପଞ୍ଚାୟତରେ। ବର୍ତ୍ତମାନ ସମୟରେ ସରପଞ୍ଚ ମାନେ ତତ୍ପରତା ସହିତ ଯାହା ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଶପଥ ପାଠ ନେଇଛନ୍ତି, ସେଇ ହିସାବରେ ସେମାନେ ବେଡ୍ ପ୍ରସ୍ତୁତି କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରଖିଛନ୍ତି। କିନ୍ତୁ ଏହାରି ଭିତରେ ଯୋଉମାନେ ବାହାରେ ଯୋଉ ପ୍ରବାସୀ ଶ୍ରମିକ ଅଛନ୍ତି, ସେଇ ହିସାବରେ ଆକଳନ କଲେ କୋରାପୁଟ ଜିଲ୍ଲାକୁ 8000 ଶ୍ରମିକ ବର୍ତ୍ତମାନ ଆସିବାର ଅଛି। ତ ସେମାନଙ୍କ ପାଇଁ ବିଭିନ୍ନ ପଞ୍ଚାୟତ ହିସାବରେ ବର୍ତ୍ତମାନ ସମୟରେ ଫାମ୍ପୁଣି ପଞ୍ଚାୟତରେ 51 ଜଣ ଶ୍ରମିକଙ୍କର ପଞ୍ଜୀକରଣ ଆରମ୍ଭ ହୋଇସାରିଲାଣି। ସେମାନେ ଫୋନ ମାଧ୍ୟମରେ ନିଜର ପରିବାରକୁ ଜଣାଇଛନ୍ତି, ଆଉ ପରିବାର ଲୋକ ଯାଇକି ସିଧାସଳଖ ଏଠିକାର ଯୋଉ ସରପଞ୍ଚ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ସେମାନଙ୍କ ଠିକଣା, ନାଁ, ଗାଁ ସବୁ କିଛି ଦେଇଛନ୍ତି। କିଏ ତ୍ରିପୁରାରେ ଅଛି, କିଏ କେରଳାରେ ଅଛି, କିଏ ଚେନ୍ନାଇରେ ଅଛି, କିଏ ମୁମ୍ବାଇରେ ଅଛି, ଏ ସବୁ ଜାଗାରେ ସେମାନେ ରହିଛନ୍ତି। ତ ସେମାନେ ଆସିବା ବାଟକୁ ବର୍ତ୍ତମାନ ଏବେ ପରିବାର ଅପେକ୍ଷା କରିଥିଲା ବେଳେ ଗାଁ ଲୋକ ଏବଂ ସରପଞ୍ଚ ସେମାନଙ୍କୁ ଆଣିକିରି କ୍ୱାରେଣ୍ଟାଇନରେ ରଖିବା ପାଇଁ ପ୍ରାଥମିକ ଦୃଷ୍ଟିକୋଣରୁ ସେମାନଙ୍କ ପାଖରେ 51ଟି ବେଡ୍ କରାଯାଇଛି। ତା ସହିତ ଆହୁରି 30ରୁ 40 ବଢିବାର ଆଶଙ୍କା ରହିଛି। ତାକୁ ନେଇକି ଅନ୍ୟ ଏକ ସ୍କୁଲକୁ ମଧ୍ୟ ସେମାନେ ନେଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ନିହାତି ସଂଗ୍ରାମ କହିପାରିବା ଯେ ସେମାନଙ୍କ ପାଇଁ ଯୋଉ ସୁବିଧା ସୁଯୋଗ ଏବଂ ଯାହା କିଛି ଶପଥ ପାଠ କରିଛନ୍ତି ଯେ ଯୋଉ କାହାକୁ ପ୍ରବାସୀ ଶ୍ରମିକ ଭିତରକୁ ଆସିବା ପୂର୍ବରୁ ପ୍ରଶାସନକୁ ସୂଚନା ଦେବେ, କୌଣସି ବେନିୟମ କାମ କରିବେ ନାହିଁ, ସହଯୋଗ କରିବେ, ମାନେ ତାଙ୍କୁ ଘୃଣା ମନୋଭାବ ଦେବେ ନାହିଁ, ତାଙ୍କୁ ଖାଇବା ବ୍ୟବସ୍ଥା ଠିକ ଭାବେ କରିବେ, ଏ ଯୋଉ ଶପଥ ପାଠକୁ ଠିକ ଭାବେ ସରପଞ୍ଚ ମାନେ ପାଳନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସ୍ପଷ୍ଟ ଛବି ବର୍ତ୍ତମାନ ସମୟରେ ଏଠାରେ କୋରାପୁଟ ଜିଲ୍ଲାର ଫାମ୍ପୁଣି ପଞ୍ଚାୟତରେ ଦେଖିବାକୁ ମିଳୁଛି। ଏହା ସହିତ କାଲି ମଧ୍ୟ ଯୋଉ 5T ସଚିବ ବର୍ତ୍ତମାନ କୋରାପୁଟ ଜିଲ୍ଲା ଗସ୍ତ କରିଥିଲେ, କୋଭିଡ ମେଡିକାଲକୁ ଆସିଥିଲେ, ସାଥିରେ ଉନ୍ନୟନ କମିଶନର ଥିଲେ ସୁରେଶ ମହାପାତ୍ର, ସବୁକିଛି ହେଇଛି। ୟା ଭିତରେ ଗୋଟିଏ ଗୁରୁତର କଥା ହେଇଛି, 353ଟି ସାମ୍ପୁଲ ଟେଷ୍ଟିଂ ପାଇଁ ଯାଇଥିଲା, 165ଟି ଯୋଉ ନମୁନା ଆସିଛି ସେଥି ଭିତରେ ସବୁ ନେଗେଟିଭ। ଏଇ ଯୋଉ ନମୁନା ପଠେଇବାରେ ବିଳମ୍ବ ହେବାରୁ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ କୋରାପୁଟ ଠାରେ ମଧ୍ୟ ଏକ ଟେଷ୍ଟିଂ ସେଣ୍ଟର ଅତି ଶୀଘ୍ର ଖୋଲିବାକୁ ଯାଉଛି, ଯାହାକି ଚେନ୍ନାଇରୁ ଏକ ଟିମ୍ ବର୍ତ୍ତମାନ ଏବେ 2 ଦିନ ଭିତରେ ଆସିକି ପହଞ୍ଚିବେ। ମାନେ ଏ ସବୁ ତଥ୍ୟକୁ ନେଲେ ଏଇ ଯୋଉ ସଂଘବଦ୍ଧ ଲଢେଇରେ ନିଶ୍ଚିତ ରୂପରେ କରୋନାକୁ ବିଜୟ ହେବ। ଆଉ ପଞ୍ଚାୟତ ସ୍ତରରେ ଯୋଉ ପ୍ରସ୍ତୁତି ଚାଲିଛି, ନିହାତି ରୂପେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଏମାନଙ୍କୁ, ଏମାନେ ଯୋଉ ପ୍ରତିଶ୍ରୁତି ତାହା ଜଳ ଜଳ ହେଇ ଦେଖାଯାଉଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।